ଆଦରର ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଓଡ଼ିଶାର ସଂସ୍କୃତି ପ୍ରବନ୍ଧଟି ପଢ଼ି ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଲା ଭାରତ। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ହେଲା ଓଡ଼ିଶା। ପୂର୍ବେ ଆମ ଓଡ଼ିଶାକୁ ଉତ୍କଳ ଓ କଳିଙ୍ଗ ବୋଲି ମଧ୍ୟ କୁହାଯାଉଥିଲା। ଉତ୍କଳ ଶବ୍ଦର ଅର୍ଥ ହେଲା ଉତ୍କର୍ଷ କଳାର ସମୂହ। ଆମ ରାଜ୍ୟ ଓଡ଼ିଶା ଉତ୍କୃଷ୍ଟ କଳାର ସମୂହ ହୋଇଥିବାରୁ ଏହାକୁ ଉତ୍କଳ କୁହାଯାଏ। ପୂର୍ବେ ଏଠାରେ କଳିଙ୍ଗ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ତେଣୁ ତାଙ୍କ ନାମାନୁସାରେ ଓଡ଼ିଶାର ନାମ କଳିଙ୍ଗ ରଖାଯାଇଥିଲା। ଆହୁରି ମଧ୍ୟ କୁହାଯାଏ, ଓଡ୍ର ନାମକ ଆଦିବାସୀମାନେ ଏଠାରେ ବସବାସ କରୁଥିବାରୁ ଏହାର ନାମ ଓଡ଼ିଶା ହୋଇଛି। ପିଲାମାନେ, ଏହି ଓଡ଼ିଶାର ସଂସ୍କୃତି ପ୍ରବନ୍ଧଟିକୁ ପାଠ କରିବା ପୂର୍ବରୁ ଆମେ ପ୍ରଥମେ ଏହାର ଲେଖିକାଙ୍କ ବିଷୟରେ କିଛି ଜାଣିନେବା। ଓଡ଼ିଶାର ସଂସ୍କୃତି ପ୍ରବନ୍ଧର ଲେଖିକା ହେଉଛନ୍ତି ଡକ୍ଟର ଚାରୁବାଳା ମହାନ୍ତି। ସେ 1950 ମସିହାରେ ଜଗତସିଂହପୁର ଜିଲ୍ଲାର ଅରେଇକଣା ନାମକ ଗ୍ରାମରେ ଜନ୍ମଗ୍ରହଣ କରି 1996 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ଅନେକ ଗୁଡ଼ିଏ ପ୍ରବନ୍ଧ ଓ କବିତା ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ତାଙ୍କର ବହୁ ପ୍ରବନ୍ଧ ଓ କବିତା ପ୍ରକାଶ ପାଇଛି। ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କ ଲିଖିତ ଏକ କବିତା ସଂକଳନ। ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ଲେଖିକା ତାଙ୍କ ଲେଖାମାନଙ୍କରେ ସ୍ଥାନ ଦେଇଛନ୍ତି। ଭାରତୀୟ ସଂସ୍କୃତିର କେନ୍ଦ୍ରବିନ୍ଦୁ ହେଉଛି ଉତ୍କଳ। ଉକ୍ତ ପ୍ରବନ୍ଧରେ ଲେଖିକା ଓଡ଼ିଶାର ସଂସ୍କୃତିର ମହତ୍ତ୍ୱ ଓ ଆଦର୍ଶ ଉପରେ ଆଲୋଚନା କରିଛନ୍ତି। ସଂସ୍କୃତି କହିଲେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝାଯାଏ। ବର୍ତ୍ତମାନ ଆମେ ଓଡ଼ିଶାର ସଂସ୍କୃତି ପ୍ରବନ୍ଧର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ି ଆଲୋଚନା କରିବା। ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ପୁରାଣ ଶାସ୍ତ୍ରରେ ଆମ ଦେଶ ଭାରତ ବିଷୟରେ ବର୍ଣ୍ଣିତ ଅଛି। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ଆମ ଦେଶ ଭାରତର ସଭ୍ୟତା ପ୍ରାୟ 5000 ବର୍ଷ ତଳର ପୁରୁଣା ସଭ୍ୟତା। ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ବାଲ୍ମୀକି, ବ୍ୟାସଦେବ, ବଶିଷ୍ଠ, ବିଶ୍ୱାମିତ୍ର, ଚରକ, ସୁଶ୍ରୁତ ଇତ୍ୟାଦି ମୁନି ଋଷି ଏହି ମାଟିରେ ଜନ୍ମଗ୍ରହଣ କରିଛନ୍ତି। ବାଲ୍ମୀକି ଋଷିଙ୍କ ରାମାୟଣ, ବ୍ୟାସଦେବଙ୍କ ମହାଭାରତ, ଚରକଙ୍କର ଚରକ ସଂହିତା ଇତ୍ୟାଦି ପୁସ୍ତକ ଏହି ଦେଶର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ବିବେକାନନ୍ଦ ଭଳି ଅନେକ ମହାମନୀଷୀ ଏହି ଦେଶରେ ଜନ୍ମଲାଭ କରି ଏହି ଦେଶର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ବା ଈଶ୍ୱର ବିଶ୍ୱାସ। ଆମ ସଂସ୍କୃତିର ବିଭିନ୍ନ ବିଭାଗ ଗୁଡ଼ିକ ହେଲା ବିଜ୍ଞାନ, ସାହିତ୍ୟ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା, ସାମାଜିକ ଓ ବ୍ୟକ୍ତିଗତ ଆଦର୍ଶ। ଏହି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ପିଲାମାନେ, ଆଧ୍ୟାତ୍ମିକ ଭାବଧାରା କହିଲେ କ'ଣ ବୁଝ ନା? ଆଧ୍ୟାତ୍ମିକ ଭାବଧାରା କହିଲେ ଈଶ୍ୱର ବିଶ୍ୱାସ ସମ୍ବନ୍ଧୀୟ ଭାବଧାରାକୁ ବୁଝାଏ। ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଅବିଚ୍ଛେଦ୍ୟ କହିଲେ ଯାହାକୁ ବିଚ୍ଛେଦ କରିହେବ ନାହିଁ। କପିଳ ମୁନିଙ୍କ ଭାଷାରେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ ଦେଶ। ପ୍ରଦେଶ ବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହେଉଛି ଶ୍ରେଷ୍ଠ। ଆଉ ଏଇ ଓଡ଼ିଶା ପ୍ରଦେଶ ପରି ପ୍ରଦେଶ ଏହି ପୃଥିବୀରେ ନାହିଁ। ବାସ୍ତବିକ ଓଡ଼ିଶାର ସଂସ୍କୃତି ବିନା ଭାରତୀୟ ସଂସ୍କୃତିକୁ କଳ୍ପନା କରାଯାଇ ନପାରେ। ପିଲାମାନେ, ଆସ ବର୍ତ୍ତମାନ ଏହି ପ୍ରଥମ ଅନୁଚ୍ଛେଦରେ ଥିବା କେତେକ ନୂତନ ଶବ୍ଦ ସହ ପରିଚିତ ହେବା। ପରିପୁଷ୍ଟ। ପରିପୁଷ୍ଟ ଅର୍ଥ ହେଲା ପରିବର୍ଦ୍ଧିତ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଭାଷା ସାହିତ୍ୟକୁ ପରିପୁଷ୍ଟ କରିଛି। ଆଉ ଗୋଟେ ଶବ୍ଦ ହେଲା ଆଧ୍ୟାତ୍ମିକତା। ଏହାର ଅର୍ଥ ଈଶ୍ୱର ବିଶ୍ୱାସ। ବାକ୍ୟରେ ବ୍ୟବହାର କଲେ ହେବ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ଆଧ୍ୟାତ୍ମିକତା ଉପରେ ଆଧାରିତ। ଅବିଚ୍ଛେଦ୍ୟ, ଯାହାକୁ ଅଲଗା କରିହେବ ନାହିଁ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସଂସ୍କୃତି ପ୍ରବନ୍ଧର ଲେଖିକା କିଏ? ଉତ୍ତର, ଓଡ଼ିଶାର ସଂସ୍କୃତି ପ୍ରବନ୍ଧର ଲେଖିକା ହେଉଛନ୍ତି ଡକ୍ଟର ଚାରୁବାଳା ମହାନ୍ତି। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ସଂସ୍କୃତିର ଆଧାର କ'ଣ? ଉତ୍ତର, ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ତୃତୀୟ ପ୍ରଶ୍ନ, ତଳେ କେତେକ ଶବ୍ଦ ଦିଆଯାଇଛି। ଏହି ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି, ସେହି ଶବ୍ଦଗୁଡ଼ିକୁ ଅଲଗା କରି ବାଛି ଲେଖ। ଉତ୍ତର, ଶିକ୍ଷା, ଧର୍ମ, ସ୍ଥାପତ୍ୟ, ଚିତ୍ରକଳା, ସଙ୍ଗୀତ, ସାହିତ୍ୟ, ବିଜ୍ଞାନ, ଆଦର୍ଶ, ଭାସ୍କର୍ଯ୍ୟ ଓ ଆଧ୍ୟାତ୍ମିକ, ଏହି ଶବ୍ଦଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି। ଧନ୍ୟବାଦ ପିଲାମାନେ।